ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି ସଡ଼କ ସୁରକ୍ଷା ଶିକ୍ଷା। ତୁମେମାନେ ଭାବୁଥିବ, ବୀଜଗଣିତରେ ସଡ଼କ ସୁରକ୍ଷା ଶିକ୍ଷା କ'ଣ? ସଡ଼କ ସୁରକ୍ଷା ତ ଟ୍ରାଫିକ୍ ସିଗ୍ନାଲ ବା ଟ୍ରାଫିକ୍ ସିଗ୍ନାଲ ସମ୍ବନ୍ଧୀୟ କିଛି ତଥ୍ୟ, ତାକୁ ଆମେ ବୀଜଗଣିତରେ କ'ଣ ପଢ଼ିବୁ, ନୁହେଁ ଭାବୁଥିବ। ହଁ ପିଲାମାନେ, ଆମେ ସେଇ ଯେଉଁ ଟ୍ରାଫିକ୍ ସିଗ୍ନାଲ ରହିଛି, ତା ମଧ୍ୟରେ ଥିବା ଦୂରତା ବା ତାକୁ ଅତିକ୍ରମ କରୁଥିବା ସମୟ ଆଧାରରେ ସମାନ୍ତର ପ୍ରଗତିର ଶ୍ରେଣୀ ବା ଅନୁକ୍ରମକୁ ସୃଷ୍ଟି କରିପାରିବା ଏବଂ କିଛି ଗାଣିତିକ ପ୍ରଶ୍ନର ସମାଧାନ ମଧ୍ୟ କରିପାରିବା। ତେବେ ପ୍ରଥମେ ଦେଖିବା ଆମର ସଡ଼କ ସୁରକ୍ଷା କାହିଁକି ଆବଶ୍ୟକ, କ'ଣ ପାଇଁ ସଡ଼କ ସୁରକ୍ଷାର ବିଷୟଟି, ସଡ଼କ ସୁରକ୍ଷା ବିଷୟଟି ଯେଉଁ ତୁମକୁ ପଢ଼ାଯାଉଛି, କାହିଁକି ପଢ଼ାଯାଉଛି? ତୁମକୁ କିଛି ଧାରଣା ଦେବାକୁ, କିଛି ନିୟମ ବିଷୟରେ ନିଶ୍ଚିତ ଧାରଣା ଦେବାକୁ। ବର୍ତ୍ତମାନ ଚିତ୍ରଟିଏ ଦେଖ। ଏଠି ଚିତ୍ରଟିଏ ଦେଖୁଛ, ଦେଖିଲ କେତେ ଜନଗହଳି, ଏ ଟ୍ରାଫିକ୍ ଦେଖୁଛ, କେତେ ଗାଡ଼ି, ନୁହେଁ? ଯଦି କିଛି ନିୟମ ନଥାନ୍ତା ତାହେଲେ କେତେ ଦୁର୍ଘଟଣା ହେଉଥାନ୍ତା, ନୁହେଁ? ତେଣୁ ଏହିସବୁ ଟ୍ରାଫିକକୁ କଣ୍ଟ୍ରୋଲ କରିବା ପାଇଁ ଆମର କିଛି ନିୟମ ଅଛି, କିଛି ଟ୍ରାଫିକ୍ ସିଗ୍ନାଲ ରହିଛି, ନୁହେଁ? ତୁମେମାନେ ଭାବୁଥିବ ଏସବୁ ବିଷୟରେ ଆମେ କାହିଁ ଜାଣିବୁ, କାରଣ ତୁମେମାନେ ବି ତ ଏହିପରି ଅବସ୍ଥାରେ ଭବିଷ୍ୟତରେ ବି ଏଇଭଳି ଗାଡ଼ି ଚଲେଇବ, ତାହେଲେ ତୁମେ ବି ମଧ୍ୟ ଆଗରୁ ଜାଣିଥିଲେ ନିଶ୍ଚିତ ଭାବେ ଭଲ ହେବ, ନୁହେଁ? ତେବେ ୟାକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଏଇ ଯେଉଁ ଟ୍ରାଫିକ୍ ବା ଯେଉଁ ଆମର ଟ୍ରାଫିକ୍ ସିଗ୍ନାଲ ବା ସଂକେତ ଯେଉଁ ଅଛି, ଏଇଠିକି ଜାଣିବା ଦରକାର। ଆକୁ ତ ତୁମେମାନେ ନିଶ୍ଚିତ ଭାବେ ଜାଣିଥିବ, ନୁହେଁ? ରାସ୍ତାରେ ଆସିଲା ବେଳେ ଦେଖିଥିବ ନା? ତେବେ ଯେତେବେଳେ ଆମର ଗ୍ରୀନ୍ କଲର୍ ଲାଇଟ୍ଟି ଜଳେ, ତାହେଲେ ଆମେ କ'ଣ କରେ? ଗାଡ଼ିଟିକି ଚଲାଏ। ଯେତେବେଳେ ରେଡ଼୍ କଲର୍ର ଲାଇଟ୍ଟି ଜଳେ, ସେତେବେଳେ ଗାଡ଼ିମାନେ ଅଟକି ଯାଆନ୍ତି। ଯେତେବେଳେ ଆମର ୟେଲୋ ବା ଅରେଞ୍ଜ କଲର୍ର ଯେତେବେଳେ ଲାଇଟ୍ଟି ଜଳେ, ତାହେଲେ ଆମକୁ ଅପେକ୍ଷା କରିବାକୁ ପଡ଼େ, ନୁହେଁ? ଏଇ ସିଗ୍ନାଲ ବିଷୟରେ ତୁମେମାନେ ସମସ୍ତେ ଜାଣିଛ। ତାହେଲେ ଏଠାରେ ଦେଖ, ଏଠି ଗୋଟିଏ ଚିତ୍ର ଅଛି, ଏଠାରେ ଗ୍ରୀନ୍ କଲର୍ର ଲାଇଟ୍ଟି ଜଳୁଛି, ନୁହେଁ? ତେଣୁ ଏ ଗାଡ଼ିମାନେ ସବୁ ତାଙ୍କର ଚଲେଇବା ଆରମ୍ଭ କରିଛନ୍ତି, ଗାଡ଼ି ଚଲେଇବା ଆରମ୍ଭ କରିଛନ୍ତି। ତେଣୁ ଏହିଭଳି ଆମେ ସଡ଼କ ସୁରକ୍ଷା ପାଇଁ ଆମେ କେତେ ଗୁଡ଼ିଏ ଆମର ନିୟମ ରହିଛି, ଯେଉଁ ନିୟମ ଗୁଡ଼ିକ ଆମେ ଏଇ ବିଷୟରେ ଆଗକୁ ପଢ଼ିବା। କିନ୍ତୁ ଆଜି ଆମେ ପ୍ରଥମେ କିଛି ସମାନ୍ତର ପ୍ରଗତିର ପ୍ରୟୋଗ, ଏଥିରେ ସମାନ୍ତର ପ୍ରଗତିରେ ଯେଉଁ ସୂତ୍ର ଗୁଡ଼ା ଆମେ ପଢ଼ିଥିଲେ, ତାର ପ୍ରୟୋଗ ଏଇ ବିଷୟଟିରେ ଆମେ କରିକି ଦେଖିବା, କିଛି ଗାଣିତିକ ପ୍ରଶ୍ନର ଉତ୍ତର କରିକି ମଧ୍ୟ ଦେଖିବା। ପ୍ରଥମେ ଦେଖ, ଏଠି ଗୋଟେ ଗାଡ଼ି ଯାଉଛି, ନୁହେଁ? ଯେତେବେଳେ ତୁମେ ଗାଡ଼ିରେ ବି ବସିକି ଯାଉଥିବ, ଗାଡ଼ିଟିଏ ଗଲାବେଳେ ତା ରୋଡ଼ ସାଇଡ଼ରେ ବହୁତ ଗୁଡ଼ିଏ ଟ୍ରାଫିକ୍ ସିଗ୍ନାଲ ଆସେ, ନୁହେଁ? ତାହେଲେ ଏଇ ଗାଡ଼ି ସେ ଟ୍ରାଫିକ୍ ସିଗ୍ନାଲ ଗୁଡ଼ିକୁ ଅତିକ୍ରମ କରିକି ଯାଏ। ତେବେ ସେ ଯେଉଁ ଟ୍ରାଫିକ୍ ସିଗ୍ନାଲ, ଗୋଟେ ସିଗ୍ନାଲ ତାପର ସିଗ୍ନାଲ ମଧ୍ୟରେ ଯେଉଁ ଦୂରତା ଅଛି, ଏମିତି ବହୁତ ଗୁଡ଼ିଏ ଟ୍ରାଫିକ୍ ସିଗ୍ନାଲ ମଧ୍ୟରେ ଯେଉଁ ଦୂରତା ଅଛି, ତାକୁ ଆମେ ଗୋଟେ ସମାନ୍ତର ପ୍ରଗତିର ଅନୁକ୍ରମ କରିପାରିବା। ବା ଏ ଯେଉଁ ଗାଡ଼ିଟି ଅତିକ୍ରମ କଲା, ତାକୁ ଯେତିକି ସମୟ ଲାଗିଲା, ଗୋଟେ ଟ୍ରାଫିକ୍ ସିଗ୍ନାଲରୁ ଆଉ ଗୋଟେ ଟ୍ରାଫିକ୍ ସିଗ୍ନାଲରେ ପହଞ୍ଚିଲା, କିଛି ସମୟ ଲାଗିଲା, ସେକେଣ୍ଡରୁ ଥାର୍ଡ଼ରେ ପହଞ୍ଚିଲା, ତାକୁ କିଛି ସମୟ ଲାଗିଲା। ଏହି ସମୟକୁ ନେଇକି, ଏହି ସମୟ ଆଧାରରେ ଯଦି ଆମେ ଗୋଟେ ସମାନ୍ତର ପ୍ରଗତିର ଅନୁକ୍ରମଟିଏ କରିବା, ତାହେଲେ ଆମେ କିଛି ଗାଣିତିକ ପ୍ରଶ୍ନର ଉତ୍ତର କରିପାରିବା। ତେଣୁ ଆମେ ଯଦି ସମାନ୍ତର ପ୍ରଗତିର ଯେଉଁ ପଢ଼ିଛେ, ସୂତ୍ର ଗୁଡ଼ିକ ଆଗରୁ ପଢ଼ିଛେ, ଯଦି ଆମେ ତାକୁ ଏଇଠି ବ୍ୟବହାର କରୁଛେ, ତେବେ ସୂତ୍ର ଗୁଡ଼ିକ ଟିକେ ମନେ ପକାଇଦେବା। ଦେଖ, ସମାନ୍ତର ପ୍ରଗତିରେ ଥିବା ଅନୁକ୍ରମର ସାଧାରଣ ରୂପଟି ହେଉଛି A, A plus D, A plus 2D, ଏହିଭଳି A plus n minus 1 into D। ତାହେଲେ ଏଠାରେ ଏ କ'ଣ? ଏ ହେଉଛି ଆମର ପ୍ରଥମ ପଦ, ଆଉ ଡି ହେଉଛି ଆମର ସାଧାରଣ ଅନ୍ତର, ଆଉ ଏନ୍ ହେଉଛି ପଦ ସଂଖ୍ୟା, ମାନେ ସେ ଅନୁକ୍ରମଟିରେ କେତୋଟି ପଦ ରହିଛି। ତେବେ ଆଉ ଗୋଟେ ସୂତ୍ର ପଢ଼ିଥିଲେ, କ'ଣ ସୂତ୍ରଟି ଜାଣିଥିଲେ? ଯେ ସମାନ୍ତର ପ୍ରଗତିର ଏନ୍ ତମ ପଦର ସୂତ୍ର ଟି ଏନ୍, ଏନ୍ ତମ ପଦକୁ ଆମେ କହିଥାଏ ଟି ଏନ୍ ର ସୂତ୍ର ଥିଲା a plus n minus 1 into d। ତାହେଲେ ଏଇ ସୂତ୍ରର ମଧ୍ୟ ପ୍ରୟୋଗ କରିବା। ଆଉ ଗୋଟିଏ ସୂତ୍ର ଆମେ ପଢ଼ିଥିଲେ, ତାହା ହେଉଛି ସମାନ୍ତର ପ୍ରଗତିର ଏନ୍ ସଂଖ୍ୟକ ପଦର ସମଷ୍ଟି, ଯାହାକୁ ଆମେ ଏସ୍ ଏନ୍ କହିଥିଲେ, ସମ୍ ଅଫ୍ ଏନ୍ ଟର୍ମସ୍। ତାହେଲେ ଏସ୍ ଏନ୍ ର ସୂତ୍ର ଆମେ ଜାଣିଥିଲେ କ'ଣ? N by 2 whole into 2 a plus n minus 1 into d। ଆଉ ଗୋଟିଏ ସୂତ୍ର ମଧ୍ୟ ଆମେ କହିପାରିବା, n by 2 whole into ପ୍ରଥମ ପଦ ଯୁକ୍ତ ଏନ୍ ତମ ପଦ। ତାହେଲେ ଏଇ ସୂତ୍ର ଗୁଡ଼ିକର ପ୍ରୟୋଗ ଆମେ ଆଜି କରିବା। ତେଣୁ ସୂତ୍ର ଗୁଡ଼ିକ ଆମେ ମନେ ପକାଇଦେଲେ। ଗୋଟିଏ କୋଶ୍ଚିନ୍ ଦେଖିବା। ଦେଖ, ଏ କୋଶ୍ଚିନ୍ଟିରେ କ'ଣ ଅଛି? ଏ ଓ ବି ମଧ୍ୟରେ ଦୂରତା 150 କିଲୋମିଟର। ଏଠାରେ ଏ ଅଛି, ଏଠି ବି ଅଛି। ଏଇ ଦୂରତାଟି ହେଉଛି 150 କିଲୋମିଟର। ଏ ଓ ବି ମଧ୍ୟରେ 10ଟି ଟ୍ରାଫିକ୍ ସଂକେତ ଅଛି। ଏଠାରେ 10ଟି ଟ୍ରାଫିକ୍ ସଂକେତ ରହିଛି। ଗୋଟିଏ କାର୍ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଏରୁ ବାହାରି, ଏରୁ ଏଇ କାର୍ଟି ବାହାରିଲା, ତାର ଘଣ୍ଟା ପ୍ରତି ବେଗ ଥିଲା 60 କିଲୋମିଟର।
ଏଠୁ ବାହାରି ସମସ୍ତ ଟ୍ରାଫିକ୍ ସଂକେତ ଅତିକ୍ରମ କରି, ସମସ୍ତ ଟ୍ରାଫିକ୍ ସଂକେତ ଅତିକ୍ରମ କରି କେଉଁଠି ପହଞ୍ଚୁଛି? ବି ଠାରେ ପହଞ୍ଚୁଛି। କିନ୍ତୁ ସମସ୍ତ ସଂକେତ କ'ଣ ଅଛି? ଗ୍ରୀନ୍ ଅଛି। ଅର୍ଥାତ୍ ସେ ରାସ୍ତାରେ କେଉଁଠି ଅଟକିବ ନାହିଁ। ସେ ସିଧାସଳଖ ଏରୁ ବାହାରିବ ଏବଂ ବିରେ ପହଞ୍ଚିବ। ପହଞ୍ଚିବାକୁ ତାକୁ କେତେ ସମୟ ଲାଗୁଛି? ତାକୁ ଲାଗୁଛି 2 ଘଣ୍ଟା ଏବଂ 30 ମିନିଟ୍। ତେବେ ଦେଖ, ଏ କାରଟି ଏଇଠି ଅଛି। ପ୍ରଥମେ ଏଠୁ ସେ ଷ୍ଟାର୍ଟ କରିବ, ତାପରେ ଯିବ, ଯାଇକିରି କେଉଁଠି ପହଞ୍ଚିଲା? ବିରେ ପହଞ୍ଚିଲା। ତାହେଲେ ତାକୁ ମୋଟ ସମୟ କେତେ ଲାଗୁଛି? ପ୍ରଶ୍ନ ଅନୁସାରେ ସମୟ ଲାଗୁଛି 2 ଘଣ୍ଟା 30 ମିନିଟ୍। ମାତ୍ର ଅନ୍ୟ ଦିନ ମାନଙ୍କରେ ସବୁବେଳେ ତ ଏମିତି ଗ୍ରୀନ୍ ସିଗ୍ନାଲ ତାକୁ ମିଳିଯିବନି, ତ ରେଡ୍ ସିଗ୍ନାଲ ବି ଥାଇପାରେ। ତେବେ ଅନ୍ୟ ଦିନ ମାନଙ୍କରେ ଅତ୍ୟଧିକ ଭିଡ଼ ଯୋଗୁଁ ନିମ୍ନ ମତେ ବିଭିନ୍ନ ଟ୍ରାଫିକ୍ ସଂକେତ ପାଖରେ କାରକୁ ଠିଆ ହେବାକୁ ପଡ଼ିଥାଏ। ତେବେ ପ୍ରଥମ ଟ୍ରାଫିକ୍ ସଂକେତରେ ସେ ଗୋଟେ ମିନିଟ୍ ଠିଆ ହୁଏ, ଏଇଠି ଗୋଟିଏ ମିନିଟ୍ ଠିଆ ହୁଏ। ଦ୍ୱିତୀୟ ସଂକେତରେ 2 ମିନିଟ୍ ଠିଆ ହୁଏ। ଦଶମ ଟ୍ରାଫିକ୍ ସଂକେତରେ ସେଇଭଳି ଚାଲିଲା, ଦଶମ ଟ୍ରାଫିକ୍ ସଂକେତରେ 10 ମିନିଟ୍ ଠିଆ ହୁଏ। ତେବେ ଯଦି ଏହିଭଳି ସେ ଅଟକି ଅଟକିକି ଯାଏ, ତେବେ ଆମର କୋଶ୍ଚିନ୍ ହେଉଛି, ଉକ୍ତ ଯାତ୍ରାରେ କାରଟି ନେଇଥିବା ସମୟକୁ ନିର୍ଣ୍ଣୟ କର। ତାହେଲେ ବର୍ତ୍ତମାନ ଚିତ୍ର ଟିକେ ଦେଖ। ଏଠାରେ ଟ୍ରାଫିକ୍ ସଂକେତର ପ୍ରତ୍ୟେକ ଟ୍ରାଫିକ୍ ସଂକେତ ପାଖରେ କାରଟି କ'ଣ କରିବ? ଠିଆ ହେବ। ତାହେଲେ ଆମେ ଯେଉଁ ପ୍ରଶ୍ନ ପଢ଼ିଥିଲେ, ପ୍ରଶ୍ନ ଅନୁସାରେ ପ୍ରଥମ ଟ୍ରାଫିକ୍ ସଂକେତ ପାଖରେ ବର୍ତ୍ତମାନ କାରଟି ଏଠାରୁ ଷ୍ଟାର୍ଟ କଲା, ଏଠାରୁ ଷ୍ଟାର୍ଟ କଲା, ବର୍ତ୍ତମାନ ଗଲା, ଯାଇକିରି ପ୍ରଥମ ଟ୍ରାଫିକ୍ ସଂକେତ ପାଖରେ ଠିଆ ହେଲା। କେତେ ସମୟ ଠିଆ ହେଲା? ଗୋଟେ ମିନିଟ୍ ଠିଆ ହେଲା। ପୁଣି ଗଲା କାରଟି ଦ୍ୱିତୀୟ ଟ୍ରାଫିକ୍ ସଂକେତ ପାଖକୁ। ଏଠି କେତେ ମିନିଟ୍ ଠିଆ ହେଲା? ଦେଖ, ଲକ୍ଷ୍ୟ କର ଚିତ୍ରକୁ। ଏଠାରେ 2 ମିନିଟ୍ ଠିଆ ହେଲା। ସେହିଭଳି ପ୍ରତ୍ୟେକ ତୃତୀୟ, ଚତୁର୍ଥ, ପଞ୍ଚମ, ଏହିଭଳି ନଅଟି ଯାକ ଟ୍ରାଫିକ୍ ସଂକେତକୁ ମନେକର ସେ ଗଲା, ନବମ କ୍ରସ୍ କରିଗଲା, ବର୍ତ୍ତମାନ ଦଶମ ଟ୍ରାଫିକ୍ ସଂକେତରେ ଠିଆ ହେଇଛି। କେତେ ମିନିଟ୍ ଠିଆ ହେବ ସେଠି? ଦଶମ ଟ୍ରାଫିକ୍ ସଂକେତ ପାଖରେ ଆମ ପ୍ରଶ୍ନ ଅନୁସାରେ 10 ମିନିଟ୍ ଠିଆ ହେବ। ତାପରେ 10 ମିନିଟ୍ ପରେ ପୁଣି ଚାଲିବ, ପୁଣି ଯାଇକି କୋଉଠି ପହଞ୍ଚିବ? ତା ଯାଇ ବିରେ ପହଞ୍ଚିବ। ଏଇଭଳି ଦେଖିଲ, କାରଟି ଗତି କଲା ଏରୁ ବିକୁ, ଲକ୍ଷ୍ୟ କଲ? ତାହେଲେ କାରୁ ଏରୁ ବିକୁ ଗଲା ଭିତରେ ତାହେଲେ ପ୍ରତି ଟ୍ରାଫିକ୍ ସଂକେତରେ ତାର ସିଏ ପ୍ରଥମରେ 1 ମିନିଟ୍, ଦ୍ୱିତୀୟରେ 2 ମିନିଟ୍, ତୃତୀୟରେ 3 ମିନିଟ୍, ଏଇଭଳି 10ଟି ଟ୍ରାଫିକ୍ ସଂକେତକୁ ସେ ଅତିକ୍ରମ କଲା। ତାହେଲେ ସିଏ ଅଟକି ଅଟକି ଗଲା। ତାହେଲେ ଅଟକିବା ସମୟ ତକ ତାର ଯେଉଁ ଯାତ୍ରାରେ ମଧ୍ୟ ଯୋଗ କରାଯିବ ନୁହେଁ? ତାକୁ ଯଦି କୁହାଯିବ ଏରୁ ବି ଯିବା ପାଇଁ କେତେ ସମୟ ଲାଗେ, ତାହେଲେ ତାକୁ ଯେଉଁ ପ୍ରଥମେ ସମୟ ଲାଗୁଥିଲା ସେତିକି ସମୟ ଲାଗିବ କି? ନୁହେଁ, ତାଠୁ ଅଧିକ ସମୟ ଲାଗିବ। କାହିଁକି? କାରଣ ସେ ସବୁ ସିଗ୍ନାଲଟି ରହି ରହିଗଲା, ସେ ରହିବା ସମୟ ତକ ତାକୁ ଲାଗିବ। ବେଳେବେଳେ ତୁମର ସ୍କୁଲକୁ ଡେରି ହେଇଯାଏ ନୁହେଁ? ତମେ କହିବ କ'ଣ ହେଲା, ଆମେ ତ ଟ୍ରାଫିକ୍ ପାଖରେ ରହିଗଲୁ ଆଉ ତେଣୁ ଆମର 5 ମିନିଟ୍ ଲେଟ୍ ହେଇଗଲା ଆସିକି, ତୁମେମାନେ କୁହ। ତେଣୁକରି ଏ କାରଟି ଯେଉଁ ରହି ରହିଗଲା, ତାକୁ କିଛି ଅଧିକ ସମୟ ଲାଗିବ। ତେବେ ଯଦି କେଉଁଠାରେ ନ ରହିଥିଲା, ନ ଅଟକିକି କାରଟି ଯାତ୍ରା କରୁଥିଲା, ସେତେବେଳେ ଏ ଠାରୁ ବି ପର୍ଯ୍ୟନ୍ତ ସେଇ 60 କିଲୋମିଟର ପର ଘଣ୍ଟା ବେଗରେ ଯେ ଗଲେ ତାକୁ ସମୟ ଲାଗୁଥିଲା 2 ଘଣ୍ଟା 30 ମିନିଟ୍। କିନ୍ତୁ ବର୍ତ୍ତମାନ କ'ଣ ହେଲା? ବର୍ତ୍ତମାନ ସିଏ କ୍ରମାନ୍ୱୟରେ ପ୍ରତି ଟ୍ରାଫିକ୍ ସଂକେତ ପାଖରେ ରହିଲା। କେମିତି କ୍ରମରେ ରହିଲା? ପ୍ରଥମ ଟ୍ରାଫିକ୍ ସଂକେତ ପାଖରେ 1 ମିନିଟ୍, ତାପରେ 2 ମିନିଟ୍, ଏଇଭଳି ରହିଲା। ତାହେଲେ ସେ ଯେଉଁ ରହିଥିବା ସମୟକୁ ଯଦି ଆମେ ଗୋଟେ ଅନୁକ୍ରମରେ ପ୍ରକାଶ କରିବା, ତାହେଲେ ସେ ଅନୁକ୍ରମଟି କ'ଣ ହେବ? 1, 2, 3, 4, ଏଇଭଳି 10। ତାହେଲେ ଏହା ଏକ କି ପ୍ରଗତି? ତୁମେମାନେ ପଢ଼ିଛ, ଏହା ଏକ ସମାନ୍ତର ପ୍ରଗତି ବିଶିଷ୍ଟ ନୁହେଁ? ତେବେ ଏହି ସମାନ୍ତର ପ୍ରଗତିରେ ଆମେ କାଢ଼ିବା ଟୋଟାଲ କେତେ ସମୟ ରହିଛି, ତାମାନେ କ'ଣ? ଏସ୍ଏନ୍। ତାହେଲେ ଏଇ ସମାନ୍ତର ପ୍ରଗତିରେ ପ୍ରଥମେ ଆମେ ଏ କେତେ କାଢ଼ିବା, ଡି କେତେ କାଢ଼ିବା। ଏନ୍ ତ ହେଉଛି 10ଟି ଟ୍ରାଫିକ୍ ସଂକେତ, ତେଣୁ 10 10 ଥର ସେ ରହିଛି, କେତେ ଥର? ତେଣୁ 10 ଥର ରହିଛି। ଏନ୍ର ମୂଲ୍ୟ ହେଲା 10। ତେବେ ଆମକୁ କାଢ଼ିବାକୁ ପଡ଼ିବ ତାକୁ ମୋଟ ସମୟ କେତେ, ଅର୍ଥାତ୍ ଏସ୍ଏନ୍ କେତେ। ତାହେଲେ ଆମେ ପ୍ରଥମେ କ'ଣ ଲେଖିବା? ଆମେ ଲେଖିବା ଏଠାରେ ଏ ଇକ୍ୱାଲ୍ ଟୁ 1 ଲେଖିଦେବ ପିଲାମାନେ ଧାରାରେ। ମନେକର ପ୍ରଥମ ପଦକୁ ଏ ଆଉ ସାଧାରଣ ଅନ୍ତରକୁ ଡି ଏବଂ ପଦ ସଂଖ୍ୟାକୁ ଏନ୍ ନିଆଯାଉ। ତାପରେ ଏକୁ ଲେଖିବ। ତାହେଲେ ଏଠି ଆମେ କ'ଣ ପାଇଲେ? ପ୍ରଥମ ପଦ ହେଲା ଏ ଇକ୍ୱାଲ୍ ଟୁ 1, ସାଧାରଣ ଅନ୍ତର ଡି ଇକ୍ୱାଲ୍ ଟୁ ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ, ଯାହାକି 1, ଆଉ ଏନ୍ର ମୂଲ୍ୟ ହେଲା ଆମର 10। ତାହେଲେ ଆମର ଏସ୍ଏନ୍ର ସୂତ୍ର ଆମେ ଏବେ ମନେ ପକାଇଥିଲେ, କ'ଣ ଥିଲା? N by two whole into 2a plus n minus one into d। ତାହେଲେ ଆମେ ମୂଲ୍ୟ ପକାଇବା। ଏନ୍ ଜାଗାରେ ପକାଇଲେ 10, ତେଣୁ 10 by two whole into two into one, ମାନେ two into one plus n minus one, ମାନେ 10 minus one into d ହେଉଛି 1। ମୂଲ୍ୟ ପକାଇଲେ ତାହେଲେ ଆମେ କେତେ ପାଇଲେ? ଆମେ ପାଇଲେ 5 ହୋଲ୍ ଇଣ୍ଟୁ ଏଠି two plus 10 minus one ହେଉଛି 9, ତାହେଲେ 2 ପ୍ଲସ୍ 9, ଯାହାର ମୂଲ୍ୟ ହେଲା 5 ଇଣ୍ଟୁ 11 ବା 55 ମିନିଟ୍। ତାହେଲେ ତାର ମୋଟ ଅଟକିଥିବା ସମୟର ପରିମାଣ ହେଲା 55 ମିନିଟ୍।
ପିଲାମାନେ, ଏଇ ସୂତ୍ରଟି ତ ଆମେ ପୁରା ସମାନ୍ତର ପ୍ରଗତିର ସୂତ୍ର ପକାଇଲେ। ଆଉ ଗୋଟେ ସୂତ୍ର, ମାନେ ସମାନ୍ତର ପ୍ରଗତି ଯେଉଁ ବିଷୟଟିରେ ପଢ଼ିଛ କ'ଣ? ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ସମଷ୍ଟି। ସେ ସୂତ୍ରଟି କ'ଣ ଥିଲା? ମୁଁ ଟିକେ ଖାଲି ମନେ ପକାଇ ଦେଉଛି। ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ସମଷ୍ଟି ଥିଲା n into n plus 1 by 2। ଯଦି ଏଇ ସୂତ୍ରଟି ମନେ ଥିବ, ତାହେଲେ ମଧ୍ୟ ପକାଇ ପାରିବ। ଏଠାରେ ଏନ୍ର ମୂଲ୍ୟ ଥିଲା 10, ତାହେଲେ 10 ଇଣ୍ଟୁ 11 ବାଇ 2, ଏଇଭଳି ଆମେ 55 ମଧ୍ୟ କାଢ଼ିପାରିବା। ଏ ସୂତ୍ରଟି ମଧ୍ୟ ଆମେ ପ୍ରୟୋଗ କରିପାରିବା। ତେବେ ଆମେ ଏଇ ମୋଟ ସମୟ, ଯେତିକି ଅଟକି ଯାଇଥିବା ସମୟଟି ପାଇଲେ, ତାହେଲେ ତାକୁ ମୋଟ କେତେ ସମୟ ଲାଗିଲା? ତାହେଲେ ଏରୁ ବି ଠାରେ ପହଞ୍ଚିବା ପାଇଁ ମୋଟ ସମୟ ଲାଗିଲା, ଏରୁ ବାହାରିକି ବି ପର୍ଯ୍ୟନ୍ତ ଗଲା ଗାଡ଼ିଟି, ବି ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ମୋଟ ସମୟ ଲାଗେ କେତେ ହେବ? ଯଦି ସିଧା ପଳାଇଥାନ୍ତା, ତାହେଲେ ତାକୁ କେତେ ସମୟ ଲାଗିଥାନ୍ତା? ଆମେ ଆଗରୁ ଦେଖିଥିଲେ 2 ଘଣ୍ଟା, ତାକୁ 2 ଘଣ୍ଟା 30 ମିନିଟ୍ ଲାଗିଥାନ୍ତା। କିନ୍ତୁ ବର୍ତ୍ତମାନ ତାକୁ ଏକ୍ସଟ୍ରା ଲାଗିଲା ଆଉ 55 ମିନିଟ୍, କାରଣ 55 ମିନିଟ୍ ସେ ରହି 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 ଗଲା। ତେବେ ତାକୁ ମୋଟ ସମୟ କେତେ ଲାଗିଲା? ତାକୁ ମୋଟ ସମୟ ଲାଗିଲା 3 ଘଣ୍ଟା 25 ମିନିଟ୍। ଏହିଭଳି ସମାନ୍ତର ପ୍ରଗତିର ସୂତ୍ର ପ୍ରୟୋଗ କରି ଆମେ ଏଇ ଗାଣିତିକ ପ୍ରଶ୍ନର ସମାଧାନ କରିପାରିବା। ତେବେ ଆମେ ଏଠି କ'ଣ ନିର୍ଣ୍ଣୟ କଲେ? ଯଦି ଗାଡ଼ିଟି ପ୍ରତି ଟ୍ରାଫିକ୍ ସିଗ୍ନାଲରେ ରହି ରହି ଯାଉଛି, ତେବେ ତାର ଆମେ ଅଟକିଥିବା ସମୟର ପରିମାଣ, କେତେ ସମୟ ଅଟକିକି ଲାଗିଲା ସେ ସମୟଟାକୁ କାଢ଼ିଲେ, ପୁଣି ସିଧାସଳଖ ଗଲେ ଯେତିକି ସମୟ ଲାଗିଥାନ୍ତା ତାକୁ ମିଶାଇଲେ, ତେବେ ଟୋଟାଲ ଏଠୁ ବି ଠାରେ ପହଞ୍ଚିବା ପାଇଁ ତାକୁ କେତେ ସମୟ ଲାଗିଲା ଆମେ ତାକୁ ନିର୍ଣ୍ଣୟ କରିପାରିଲେ। ତେବେ ଆଉ ଗୋଟିଏ ପ୍ରଶ୍ନ ଦେଖିବା। ଦେଖ, ଏଠାରେ ଅଶୋକ ଏକ ସଡ଼କରେ ଗାଡ଼ି ଚଲାଇଲା ବେଳେ, ଇଏ ଅଶୋକ, ଏ ଗାଡ଼ି ଚଲାଉଛି, ପ୍ରଥମ, ଦ୍ୱିତୀୟ, ତୃତୀୟ ଟ୍ରାଫିକ୍ ଲାଇଟ୍କୁ ଯଥାକ୍ରମେ 5 ସେକେଣ୍ଡ, 12 ସେକେଣ୍ଡ ଆଉ 19 ସେକେଣ୍ଡରେ ଅତିକ୍ରମ କରୁଛି। ପ୍ରଥମକୁ 5 ସେକେଣ୍ଡ ଲାଗିଲା, ଦ୍ୱିତୀୟକୁ 12 ସେକେଣ୍ଡ ଲାଗିଲା, ତୃତୀୟକୁ ଅତିକ୍ରମ କଲାବେଳକୁ 19 ସେକେଣ୍ଡ ଲାଗିଲା। ତେବେ ଏହିପରି କ୍ରମରେ ଯଦି ସେ ଟ୍ରାଫିକ୍ ଲାଇଟ୍କୁ ଅତିକ୍ରମ କରି ଚାଲେ, ତେବେ ତୁମ ପାଇଁ ପ୍ରଶ୍ନ ହେଉଛି, 75 ସେକେଣ୍ଡରେ କେଉଁ ନମ୍ବରର ଟ୍ରାଫିକ୍ ଲାଇଟ୍କୁ ଅତିକ୍ରମ କରିବ? ତାମାନେ ତାକୁ ସମୟ ଗୁଡ଼ିକ ଦେଇଛି, ଆମକୁ କାଢ଼ିବାକୁ ପଡ଼ିବ କେଉଁ ନମ୍ବରର ଲାଇଟ୍କୁ ସେ 75 ସେକେଣ୍ଡରେ ଅତିକ୍ରମ କରିବ, ଅର୍ଥାତ୍ ପଦ ସଂଖ୍ୟା, ମାନେ ଆମକୁ ଏନ୍ କାଢ଼ିବାକୁ ପଡ଼ିବ। ତାହେଲେ ଏଠାରେ ଅନୁକ୍ରମଟି କ'ଣ? ଏଠାରେ ଆମର ଅନୁକ୍ରମଟି ହେଉଛି ଏପିର, ମାନେ ସମାନ୍ତର ପ୍ରଗତିର ଅନୁକ୍ରମଟି ଆମେ କ'ଣ ପାଇଲେ? ପାଇଲେ ଆମେ 5, 12, 19, ଏଇଭଳି ଚାଲିଲେ, ଆଉ ଶେଷ ପଦଟି ପାଇଲେ 75, କାରଣ 75 ସେକେଣ୍ଡ ପର୍ଯ୍ୟନ୍ତ ସିଏ ଯାଇଛି। ଯେଉଁ ଲାଷ୍ଟ ସିଗ୍ନାଲଟିକି ସେ ଅତିକ୍ରମ କରିଛି, ତାହା 75 ସେକେଣ୍ଡରେ କରିଛି। ତାହେଲେ ଆମେ ଶେଷ ପଦଟି ପାଇଛେ। ତେବେ ଆମକୁ ଏଠି ଦରକାର କେତୋଟି ଟ୍ରାଫିକ୍ ସିଗ୍ନାଲ ସିଏ ଅତିକ୍ରମ କରିଛି, ମାନେ ଏନ୍ର ମୂଲ୍ୟ କେତେ। ତାହେଲେ ଏଠାରେ ଆମେ କ'ଣ ପାଇଲେ? ଏଇ ଏପିରେ ଆମେ ପାଇଲେ ଏର ମୂଲ୍ୟ ହେଉଛି ପ୍ରଥମ ପଦ, ଇଏ ହେଉଛି ପ୍ରଥମ ପଦ 5। ଡିର ମୂଲ୍ୟ ତୁମେମାନେ ଜାଣିଛ, ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ, ତାହେଲେ 7। ଆଉ ଏଠି ଏନ୍ର ମୂଲ୍ୟ ଆମକୁ କାଢ଼ିବାକୁ ପଡ଼ିବ। ତାହେଲେ ଦେଇଛି କ'ଣ? ଟି ଏନ୍, ଏନ୍ ତମ ପଦ ଦେଇଛି, ଟି ଏନ୍ ଦେଇଛି 75 ସେକେଣ୍ଡ, ମାନେ ସିଏ ଶେଷରେ ଯେଉଁ ଅତିକ୍ରମ କରିଛି, ଶେଷ ଲାଇଟ୍କୁ ଯେଉଁ ଅତିକ୍ରମ କରିଛି, ସିଏ ଟ୍ରାଫିକ୍ ଲାଇଟ୍କୁ ଯେଉଁ ଅତିକ୍ରମ କରିଛି 75 ସେକେଣ୍ଡ, ତାହେଲେ ଟି ଏନ୍ ଦେଇଛି 75। ଆମେ ଟି ଏନ୍ର ତ ସୂତ୍ର ଜାଣିଛେ, ପକାଇଦେବା। A plus n minus 1 into d ହେଉଛି ଆମର ଟି ଏନ୍ର ସୂତ୍ର, ଯାହାର ମୂଲ୍ୟ ଆସିଲା 75। ତେବେ ଆମେ ବର୍ତ୍ତମାନ ଏଠୁ ଏନ୍ର ମୂଲ୍ୟ କାଢ଼ିବା। ତାହେଲେ ଏର ଜାଗାରେ ଏ ମୂଲ୍ୟ ପକାଇବା। ଏର ମୂଲ୍ୟ ହେଲା 5 ପ୍ଲସ୍ ଏନ୍ ମାଇନସ୍ 1 ରଖିଲେ ଇଣ୍ଟୁ ଡି, ଡି ହେଲା ଏଠି କେତେ ଆମେ ବାହାର କରିଛେ 7, ଇକ୍ୱାଲ୍ ଟୁ 75। ଆକୁ ସମାଧାନ କରିବା। ତାହେଲେ n minus 1 into 7 equal to, ଏ 5 ଏପଟେ ମିଶା ହେଇଛି, ସେପଟକୁ ଗଲେ କ'ଣ ହେବ? ଫେଡ଼ା ହେଇଯିବ। ତାହେଲେ ଆମେ ପାଇବା 70। ତେବେ n minus 1 equal to, ଏପଟେ 7 ଗୁଣା ହେଇଛି, ସେପଟକୁ ଗଲେ ହରା ହେଇଯିବ, ଆମେ ପାଇବା 10। ତେବେ ଏନ୍ର ମୂଲ୍ୟ କେତେ ପାଇଲେ? 10। ଏଠି 1 ଫେଡ଼ା ହେଇଛି, ସେପଟକୁ ଗଲେ ମିଶା ହେବ, ଆମେ ପାଇଲେ 11। ତାହେଲେ ଆମର ଉତ୍ତର ହେଲା 11। ତାହେଲେ ସେ 75 ସେକେଣ୍ଡରେ କେଉଁ ନମ୍ବର ଟ୍ରାଫିକ୍ ଲାଇଟ୍କୁ ଅତିକ୍ରମ କରିବ? ତୁମେମାନେ ଲେଖିପାରିବ, 75 ସେକେଣ୍ଡରେ ସେ କେଉଁ ନମ୍ବର? 75 ସେକେଣ୍ଡରେ ସେ 11 ନମ୍ବର ଟ୍ରାଫିକ୍ ଲାଇଟ୍କୁ ଅତିକ୍ରମ କରିବ। 11 ନମ୍ବର ଟ୍ରାଫିକ୍ ଲାଇଟ୍କୁ ଅତିକ୍ରମ କରିବ। ପିଲାମାନେ, ଧାରା ଦେଇକି ତୁମେମାନେ ଲେଖିବ। ତାହେଲେ ଆମେ ପାଇଲେ 11 ନମ୍ବର ଟ୍ରାଫିକ୍ ଲାଇଟ୍କୁ ସେ ଅତିକ୍ରମ କରିବ।
ଆଉ ଗୋଟିଏ ଗଣିତ ଦେଖିବା। ଦେଖ, ଏଠାରେ କ'ଣ କୋଶ୍ଚିନ୍ ଅଛି? କୌଣସି ସିଧା ସଡ଼କରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଟ୍ରାଫିକ୍ ସଂକେତ ଯଥାକ୍ରମେ 3 କିଲୋମିଟର, 5 କିଲୋମିଟର ଓ 7 କିଲୋମିଟର ଦୂରରେ ଲାଗିଛି। ଏହି କ୍ରମରେ ଚାଲିଲେ ଦଶମ ଟ୍ରାଫିକ୍ ସଂକେତର ଦୂରତା କେତେ କିଲୋମିଟର ହେବ? ଏଠାରେ ବି ଲକ୍ଷ୍ୟ କର, ଏଠି ପ୍ରଥମ ସଂକେତ 3 କିଲୋମିଟର ଦୂରରେ ଅଛି, ଦ୍ୱିତୀୟ ସଂକେତ 5 କିଲୋମିଟର ଦୂରରେ ଅଛି, ତୃତୀୟ ସଂକେତ 7 କିଲୋମିଟର ଦୂରରେ ଅଛି। ଏଇଭଳି ଗଲେ ଆମର ଯେଉଁ ଦଶମ ସଂକେତଟି ଅଛି, ସେ କେତେ କିଲୋମିଟର ଦୂରରେ ରହିବ? ଅର୍ଥାତ୍ ଆମର ଏଠି କ'ଣ ପଚାରିଛି? TN, N ତମ ପଦଟି କ'ଣ? ତାହେଲେ ଆମକୁ ଗୋଟେ ଅନୁକ୍ରମ ମିଳିଲା। ତାହେଲେ ଏଠାରେ ଯେଉଁ ଏପିଟି ହେଲା, ଏଇ ଏପି ଅନୁକ୍ରମଟି କ'ଣ ହେଲା ଆମର? ଏଠାରେ ଏପି ସମାନ୍ତର ପ୍ରଗତିରେ ଥିବା ଅନୁକ୍ରମଟି, ଏପିର ଅନୁକ୍ରମଟି ହେଉଛି କ'ଣ? ଆମେ ଏଠି ଅନୁକ୍ରମଟି ପାଇଲେ, ଯେତିକି ଯେତିକି ଦୂରରେ ଅଛି ତାକୁ ଆମେ ଅନୁକ୍ରମ ରଖିଲେ ନାଇଁ କି? ତାହେଲେ ଆମେ ଏଇ ଯେଉଁ ଅନୁକ୍ରମଟି ପାଇଲେ, ଆମେ ତାକୁ କ'ଣ କରିବା? ଆମେ ତାକୁ ଏପିରେ ପରିଣତ କରିବା, ନୁହେଁ କି? ତାହେଲେ ଏପିରେ ପରିଣତ କଲେ ତାହା ହେବ 3, 5, 7, ଏଇଭଳି ଚାଲିବ, ନୁହେଁ? ତାହେଲେ ଆମକୁ ସେ ଏନ୍ ତମ ପଦ ପଚାରିଛି। ତାହେଲେ ଏଠାରେ ଆମର କ'ଣ ଅଛି? ଏ ଇକ୍ୱାଲ୍ ଟୁ 3, ଡି ଇକ୍ୱାଲ୍ ଟୁ ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ, ଯାହାକି 2। ତେବେ ଆମର ଏନ୍ କ'ଣ? ଏନ୍ ହେଉଛି କେତୋଟି ଟ୍ରାଫିକ୍ ଅଛି, କେତୋଟି ସିଗ୍ନାଲ ଅଛି, କେଉଁଠି ଯିବ? 10 ନମ୍ବର ଆମର ଦେଇଛି, ଦଶମ ଟ୍ରାଫିକ୍ ସଂକେତ। ଦଶମ ଟ୍ରାଫିକ୍ ସଂକେତ ମାନେ ଏନ୍ ମୂଲ୍ୟ ହେଲା 10। ତାହେଲେ ଆମେ ବାହାର କରିବା କ'ଣ? ଟି ଏନ୍ କେତେ? ଟି ଏନ୍ ହେଉଛି A plus n minus 1 into D। ଏ ଜାଗାରେ ମୂଲ୍ୟ ପକାଇଲେ 3 plus 10 minus 1 into D ହେଲା 2। ତାହେଲେ ଆମେ କେତେ ପାଇଲେ? 3 plus 9 into 2, ତାମାନେ 3 ପ୍ଲସ୍ 18 ହେଲା 21। ତାହେଲେ କେତେ କିଲୋମିଟର ଦୂରରେ ହେବ? ଏହା ହେବ 21 କିଲୋମିଟର ଦୂରରେ। ଅର୍ଥାତ୍ ଦଶମ ଟ୍ରାଫିକ୍ ସଂକେତଟି ଆମେ କେତେ ପାଇବା? 21 କିଲୋମିଟର। 21 କିଲୋମିଟର ଦୂରରେ ଆମର ଦଶମ ଟ୍ରାଫିକ୍ ସଂକେତଟି ରହିବ। ପିଲାମାନେ, ବର୍ତ୍ତମାନ ତୁମେମାନେ ବୁଝିପାରୁଛ ଟି କେମିତି ଆମେ ତାକୁ ସମାନ୍ତର ଅନୁକ୍ରମରେ ପ୍ରୟୋଗ କରି ଆମେ ଏ ପ୍ରଶ୍ନର ଉତ୍ତର ଗୁଡ଼ିକ କରିପାରୁଛେ? ଯେଉଁ ପ୍ରୋବ୍ଲେମଟା ଆଗ ଦେବ, ଆଗ ତାକୁ ଆମେ କ'ଣ କରିବା? ସମାନ୍ତର ଅନୁକ୍ରମରେ ପ୍ରୟୋଗ କରିବା। ଆଗ ସମାନ୍ତର ଅନୁକ୍ରମକୁ ଗୋଟେ କନଭର୍ଟ କରିବା, ଏପିରେ ଆଗ କନଭର୍ଟ କରିଦେବା। ତାପରେ କ'ଣ କରିବା? ଆମେ ତ ସୂତ୍ର ଜାଣିଛେ ଯେ କେଉଁ ସୂତ୍ର କେଉଁଠି ପକେଇବା, ନୁହେଁ? ସେଇ ସୂତ୍ର ପକେଇକିରି ଆମେ ଯେଉଁ କୋଶ୍ଚିନ୍ ଦେଇଥିବ ତାକୁ କରିପାରିବା। ବର୍ତ୍ତମାନ ଆଉ ଗୋଟେ କୋଶ୍ଚିନ୍ ଦେଖିବା। କୌଣସି ସଡ଼କ ଉପରେ ଲଗାଯାଇଥିବା ଟ୍ରାଫିକ୍ ଲାଇଟ୍ ଗୁଡ଼ିକର ଦୂରତା ଏକ ସମାନ୍ତର ଶ୍ରେଣୀ ବିଶିଷ୍ଟ। ପୁଣି ସେଇ ସଡ଼କରେ ଟ୍ରାଫିକ୍ ଲାଇଟ୍ ଅଛି, ତାର ଯେଉଁ ଲାଇଟ୍ ଗୁଡ଼ିକର ଯେଉଁ ଦୂରତା ଅଛି, ଗୋଟେ ସମାନ୍ତର ପ୍ରଗତିରେ ଅଛି ବୋଲି ସେ କହିଦେଲା। ତାହେଲେ ସମାନ୍ତର ଶ୍ରେଣୀ ବିଶିଷ୍ଟ। ଯଦି ତୃତୀୟ ଲାଇଟ୍ର ଦୂରତା 1500 ମିଟର, ଦେଖ, ତୃତୀୟ ଲାଇଟ୍ ହେଉଛି ଏଠି, ତା ଦୂରତା 1500 ମିଟର। ଅଷ୍ଟମ ଲାଇଟ୍ର ଦୂରତା ହେଉଛି 3000 ମିଟର। ତେବେ ପଚାରିଛି 15ତମ ଲାଇଟ୍ର ଦୂରତା କେତେ, ନୁହେଁ? ତାହେଲେ ଆମେ କ'ଣ କରିବା? ଆମେ କହିବା, ମନେକର ସମାନ୍ତର ପ୍ରଗତିଟିର ଅନୁକ୍ରମଟି କ'ଣ? ଆମେ ଯେମିତି ନିଏ A, A plus D, A plus 2 D, ତାର ସାଧାରଣ ରୂପ ଟିକେ ନେଇଯିବା। ବର୍ତ୍ତମାନ ଏଇଠି କ'ଣ ଦେଇଛି? ଏଠି ଟି 3 ଦେଇଛି ଆଉ ଟି 8 ଦେଇଛି। ପଚାରିଛି କ'ଣ? ଟି 15। ତାହେଲେ ଆମେ ବର୍ତ୍ତମାନ କରିବା। ତାହେଲେ ଆମର କ'ଣ? ମନେକର ଅନୁକ୍ରମଟି କ'ଣ ନେବା? ମନେକର ଅନୁକ୍ରମଟି ସମାନ୍ତର ପ୍ରଗତିରେ ଅଛି ନା? ମନେକର ସମାନ୍ତର ପ୍ରଗତି ବା ଏପିର ଅନୁକ୍ରମଟି ହେଉଛି ଏ, ଏ ପ୍ଲସ୍ ଡି ଏଇଭଳି ଅଛି। ତାହେଲେ ପ୍ରଥମ ପଦ ଆମେ କ'ଣ ନେଇଛେ? ଏ ନେଇଛେ, ସାଧାରଣ ଅନ୍ତର ଡି ନେଇଛେ, ପଦ ସଂଖ୍ୟା ଏନ୍, ଯେତିକିଟି ପଦ ଥିବ, ଯେଉଁ ନମ୍ବର ପଦ କହିଥିବ, ଆମେ ସେଠି ପଦ ସଂଖ୍ୟା ପକେଇବା। ତାହେଲେ ଏଠି ଦତ୍ତ କ'ଣ ଅଛି? ଦତ୍ତ ଅଛି ଟି 3। ଟି 3ର ମୂଲ୍ୟ କ'ଣ? A plus n minus 1 into D, 3 minus 1 into D ମାନେ 2 D, A plus 2 D, ଯାହାର ମୂଲ୍ୟ ଦେଇଛି 1500 ମିଟର। ପୁଣି କ'ଣ ଦତ୍ତ ଅଛି? ଟି 8, ଅଷ୍ଟମ ପଦ ଦେଇଛି ଏ ପ୍ଲସ୍ 7 ଡି, ଯାହାର ମୂଲ୍ୟ ହେଉଛି 3000 ମିଟର। ତାହେଲେ ଯଦି ଆମେ ୟାକୁ ଇକ୍ୱେସନ୍ 1, ୟାକୁ ଇକ୍ୱେସନ୍ 2 କରେ, ତାହେଲେ 2ରୁ ଯଦି 1କୁ ବିୟୋଗ କରିବା, ଆଗେ ଆମେ ଏ ଆଉ ଡିର ମୂଲ୍ୟ ନିର୍ଣ୍ଣୟ କରିବା। ବିୟୋଗ କଲେ ଆମେ ପାଇବା କ'ଣ?
ଏ ପ୍ଲସ୍ 7 ଡି ରୁ ଆମେ ବିୟୋଗ କରୁଛେ କେତେ? ଏ ପ୍ଲସ୍ 2 ଡି। ତାହେଲେ ଏପଟେ ମଧ୍ୟ ଆମେ ବିୟୋଗ କରିବା, 3000 ମାଇନସ୍ 1500। ତାହେଲେ ଆମେ ପାଇଲେ A plus 7 D minus A, ଆମେ ବିୟୋଗ କଲେ ଦୁଇଟି ଯାକ ମାଇନସ୍ ହେଇଯିବ, ସାଇନ୍ ଚେଞ୍ଜ ହେଇଯିବ, ଇକ୍ୱାଲ୍ ଟୁ 1500। ତାହେଲେ ଏଠି ଏ ଏ କ୍ୟାନସଲ୍ ହେଇଗଲା, ଆମେ କ'ଣ ପାଇଲେ? 5 ଡି ଇକ୍ୱାଲ୍ ଟୁ 1500 ବା ଡିର ମୂଲ୍ୟ ଆସିଲା 1500ରେ 5 ହରିଲେ ଆମେ କେତେ ପାଇଲେ? 300। ତାହେଲେ ଡିର ମୂଲ୍ୟ ପାଇଲେ 300। ତାହେଲେ ଏର ମୂଲ୍ୟ ବାହାର କରିବା। ଆମେ ଜାଣିଛେ ଏ ପ୍ଲସ୍ 2 ଡି ହେଉଛି 1500। ତାହେଲେ ଆମେ ଏଠାରେ ଡିର ମୂଲ୍ୟ ପକାଇଦେବା। ଏ ପ୍ଲସ୍ 300 ଗୁଣନ 2 କେତେ ଆସିଲା? 600 ଇକ୍ୱାଲ୍ ଟୁ 1500। ତାହେଲେ ଆମେ ଏଠୁ ଏର ମୂଲ୍ୟ ପାଇଲେ 900। 1500ରୁ 600 ଫେଡ଼ିଲେ ଆମେ ପାଇଲେ 900। ତାହେଲେ ଆମେ ଏ ପାଇଗଲେ ଆଉ ଡି ମଧ୍ୟ ପାଇଗଲେ। ତାହେଲେ ବର୍ତ୍ତମାନ ଆମେ କ'ଣ କାଢ଼ିବା? ଆମକୁ କହିଛି 15ତମ ଲାଇଟ୍। 15ତମ ଲାଇଟ୍ ମାନେ, 15ତମ ଲାଇଟ୍ ମାନେ କ'ଣ? ଟି 15, 15ତମ ଅନୁକ୍ରମର 15ତମ ପଦ, ତେଣୁ ଟି 15। ଟି 15ର ମୂଲ୍ୟ କ'ଣ? ଏ ପ୍ଲସ୍ 14 ଡି। ତାହେଲେ ଏ ଜାଗାରେ ମୂଲ୍ୟ ପକାଇବା 900 ପ୍ଲସ୍ 14 ଇଣ୍ଟୁ ଡି ଜାଗାରେ କେତେ ପକାଇବା? ଡି ଆମର କେତେ ବାହାରିଥିଲା? 300 ବାହାରିଥିଲା। ତାହେଲେ ଆମର ହେଲା 900 ଯୁକ୍ତ 4200, ଯାହାର ମୂଲ୍ୟ ଆସିଲା 5100। ତାହେଲେ ଏଇ 15ତମ ଲାଇଟ୍ର ଦୂରତା କେତେ? 15ତମ ଲାଇଟ୍ର ଦୂରତା, ଅତଏବ ଉତ୍ତର ଲେଖିଦେବ, ଅତଏବ 15ତମ ଲାଇଟ୍ର ଦୂରତା ହେଉଛି 5100 ମିଟର। ଏଇଭଳି ଆମେ ଏଇ ପ୍ରକାରର କୋଶ୍ଚିନ୍ ମଧ୍ୟ କରିପାରିବା। ମାନେ ଦୁଇଟି ଲାଇଟ୍ର ଥିବା ଦୂରତା ଦେଇଥିବ ଦୁଇଟି ସ୍ଥାନରେ, ତୃତୀୟ ଲାଇଟ୍ର ଦୂରତା ଦେଇଛି, ଅଷ୍ଟମ ଲାଇଟ୍ର ଦୂରତା ଦେଇଛି, ଆମେ 15ତମ ଲାଇଟ୍ର ଦୂରତା ମଧ୍ୟ ଏଇଭଳି କ'ଣ କରିବା? ସୂତ୍ର ପ୍ରୟୋଗ କରି କରିପାରିବା। ଏଇ ଟାଇପ୍ର ଯେଉଁ କୋଶ୍ଚିନ୍ ଆସିବ, ଏଇଭଳି କରିବ। ଆଉ ଗୋଟିଏ କୋଶ୍ଚିନ୍ କରିବା। ଦେଖ, ଏଠାରେ ମୁଁ ଚିତ୍ର କରିନାହିଁ, ଆମେ ଚିତ୍ର କରିବା। କୌଣସି ସଡ଼କ ଉପରେ ଲଗାଯାଇଥିବା ଟ୍ରାଫିକ୍ ଏଲ୍ଇଡି ଲାଇଟ୍ ପୋଷ୍ଟ ଗୁଡ଼ିକର ଦୂରତା ଏକ ସମାନ୍ତର ଶ୍ରେଣୀ ବିଶିଷ୍ଟ। ସେ କହିଦେଇଛି ଦୂରତାଟା ସମାନ୍ତର ଶ୍ରେଣୀରେ ଅଛି। ତାହେଲେ ପଞ୍ଚମ ଲାଇଟ୍ ପୋଷ୍ଟର ଦୂରତା 45 କିଲୋମିଟର, ଅଷ୍ଟମ ଲାଇଟ୍ ପୋଷ୍ଟର ଦୂରତା 75 କିଲୋମିଟର। 10ତମ ଲାଇଟ୍ ପୋଷ୍ଟ ପାର ହେବାକୁ ତାକୁ କ'ଣ ହେବ? 2 ଘଣ୍ଟା ସମୟ ଲାଗେ। ତାହେଲେ ବସ୍ର ଘଣ୍ଟା ପ୍ରତି ବେଗ କେତେ? ଏଠି ଘଣ୍ଟା ପ୍ରତି ବେଗ ପଚାରିଛି। ଆମେ ଜାଣିଛେ ବେଗର ସୂତ୍ର କ'ଣ? ଆମେ ଗତି ବିଷୟରେ ପଢ଼ିଛେ, ବେଗ ହେଉଛି ଦୂରତା ବିଭକ୍ତ ସମୟ। ତାହେଲେ ଆମର ଏଠି ସମୟ ଦେଇଛି, ତାହେଲେ ଆମକୁ ଦୂରତା କାଢ଼ିବାକୁ ପଡ଼ିବ। କାହାର ଦୂରତା? 10ତମ ଲାଇଟ୍ ପୋଷ୍ଟର ଦୂରତା କାଢ଼ିବାକୁ ପଡ଼ିବ। ଶେଷ ମାନେ ଆରମ୍ଭରୁ ଚାଲିଲା, ସବୁ ଲାଇଟ୍ ପୋଷ୍ଟ ଅତିକ୍ରମ କରିକି ଚାଲିଲା, ଯେତେବେଳେ ଦଶମ ଲାଇଟ୍ ପୋଷ୍ଟ ପହଞ୍ଚିଲା ତାକୁ କେତେ ଦୂର ଗଲା, ସେଇ ଦୂରତାଟା କାଢ଼ିଦେଲେ ଆମେ ତା ଦେହରେ ସମୟ ଭରିଦେବା, ତାହେଲେ ଆମେ ବେଗ ପାଇଯିବା, ନୁହେଁ? ତେବେ ଆମେ ପ୍ରଥମେ ଅନୁକ୍ରମରେ ତ ଦେଇଛି, ତାହେଲେ ଆମେ ଅନୁକ୍ରମଟି ଲେଖିବା। ତାହେଲେ ଲାଇଟ୍ ପୋଷ୍ଟର ମନେକର ଏଇଠି ଦେଖ, ଚିତ୍ରଟିଏ କରୁଛି। ଏଠି ପ୍ରଥମ ଲାଇଟ୍ ପୋଷ୍ଟ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଆଉ ଦଶମ ଏମିତି ଅଛି। ତାହେଲେ ପ୍ରଥମ ଲାଇଟ୍ ପୋଷ୍ଟର, ପଞ୍ଚମ ଲାଇଟ୍ ପୋଷ୍ଟର ଦୂରତା ହେଉଛି 45। 2, 3, 4, 5, ଏଇ ହେଉଛି ଆମର ପଞ୍ଚମ। ଏଠି ଦୂରତା କେତେ? 45 କିଲୋମିଟର। ଅଷ୍ଟମ, ଷଷ୍ଠ, ସପ୍ତମ, ଅଷ୍ଟମ, ଅଷ୍ଟମର ଦୂରତା କେତେ? 75 କିଲୋମିଟର। ଚିତ୍ରରେ ଦେଖିଲେ ଟିକେ ବୁଝିବାକୁ ସହଜ ହୁଏ, ତେଣୁକରି କହିଲି। ଆମର ଏଇଟା ହେଉଛି ଦଶମ ଲାଇଟ୍ ପୋଷ୍ଟ, ଏଇଟା ହେଉଛି ଆମର ଦଶମ, ଇଏ ହେଉଛି ଆମର ଅଷ୍ଟମ, ଇଏ ହେଉଛି ଆମର ପଞ୍ଚମ। ତାହେଲେ ଏଇ ଜାଗାର ଦୂରତାଟା ଆମର ଦରକାର। ତାହେଲେ ଅନୁକ୍ରମରେ ଆମର ଯଦି ଅନୁକ୍ରମଟି ଯଦି ଏପିର ମନେକର ଆମେ ନେବା, ମନେକର ଏପିର ଅନୁକ୍ରମଟି ଯେମିତି ପୂର୍ବ ଗଣିତଟି କରିଥିଲେ ଏ, ଏ ପ୍ଲସ୍ ଡି ଏଇଭଳି ନେବା। ତାହେଲେ ପଞ୍ଚମ ଲାଇଟ୍ ପୋଷ୍ଟ ଦେଇଛି, ତାମାନେ କ'ଣ? T5, T5 equal to ଆମେ କ'ଣ ଜାଣିଛେ? ଏ ପ୍ଲସ୍ 4 ଡି, ଯାହାର ମୂଲ୍ୟ ହେଲା 45। ସେଇଭଳି T8 equal to A plus 7 D, ଯାହାର ମୂଲ୍ୟ ହେଲା 75। ଆମେ ଆକୁ ଇକ୍ୱେସନ୍ 1 ନେବା, ଆକୁ ଇକ୍ୱେସନ୍ 2 ନେବା। ଆମେ ଯେମିତି ପୂର୍ବରୁ କରିଥିଲେ, 2ରୁ 1କୁ ବିୟୋଗ କରିବା। ଆଉ ପୂର୍ବ ଗଣିତଟି ଯେମିତି କରିଥିଲେ ଆଗ କରିଦେବା, ତାପରେ ଶେଷକୁ ଟିକେ ଚେଞ୍ଜ ହେବ। ବିୟୋଗ କରି ଆମେ କ'ଣ ପାଇବା? ଏ ପ୍ଲସ୍ 7 ଡିରୁ, ଏ ପ୍ଲସ୍ 7 ଡିରୁ ଆମେ କ'ଣ ବିୟୋଗ କରିବା? ଏ ପ୍ଲସ୍ 4 ଡି ବିୟୋଗ କରିବା। ଏପଟେ 75ରୁ ଆମେ 45 ବିୟୋଗ କରିବା। ତାହେଲେ ଏଠି ଏରେ ମାଇନସ୍ ହେଇଯିବ, 7 ଡିରୁ 4 ଡି ଗଲେ ଆମେ ପାଇବା କ'ଣ? 3 ଡି। 3 ଡି ହେବ 30। ତେବେ ଆମେ ଡିର ମୂଲ୍ୟ ପାଉଛେ ଏଠି 10। ତେବେ ଏର ମୂଲ୍ୟ କେତେ? ଆମେ ଏ ପ୍ଲସ୍ 4 ଡିର ମୂଲ୍ୟ ଆମେ ଜାଣିଛେ କେତେ? 45। ତେବେ ଆମର ଏ ହେଉଛି 45 ମାଇନସ୍ 4 ଇଣ୍ଟୁ ଡି, ତାମାନେ ମାଇନସ୍ 4 ଇଣ୍ଟୁ 10। ତାହେଲେ 45ରୁ 40 ଗଲେ ଆମେ ପାଇଲେ 5।
ତାହେଲେ ଏ ପାଇଲେ 5, ଡି ପାଇଲେ 10। ତାହେଲେ ଆମର କେତେ ଦରକାର? ଆମର ଟି 10 ଦରକାର। ଟି 10 ମାନେ ଏ ପ୍ଲସ୍ 9 ଡି। ତାହେଲେ ଏ ହେଲା ଆମର 5 ପ୍ଲସ୍ ଡି ହେଲା ଆମର 9 into 10 equal to 95। ତାହେଲେ ଆମେ କ'ଣ କଲେ? ଦଶମ ଜାଗାରେ ଯେତେବେଳେ ପହଞ୍ଚିଲା, ସେ କେତେ କିଲୋମିଟର ଗଲା? ସେ 95 କିଲୋମିଟର ରାସ୍ତା ଅତିକ୍ରମ କଲା। ତାମାନେ ତାର ଦୂରତା ଯେଉଁ ମିଳିଲା ଆମକୁ, ତାକୁ କେତେ ଦୂର ସେ ଅତିକ୍ରମ କରିଛି? ସେ 95 କିଲୋମିଟର ଦୂରତା ଅତିକ୍ରମ କରିଛି। ତାମାନେ ତାର ମୋଟ ଦୂରତା, ଅତିକ୍ରମ କରିଥିବା ମୋଟ ଦୂରତା କେତେ? ମୋଟ କେତେ ଦୂରତା ସେ ଅତିକ୍ରମ କରିଛି? ମୋଟ ଦୂରତା ଯାହାକୁ ଆମେ ଏସ୍ ବୋଲି ନେଉଛେ, ଯାହାକି 95 କିଲୋମିଟର। କିନ୍ତୁ ଆମର ସମୟ କ'ଣ ଦେଇଛି? ସମୟ ଦେଇଛି 2 ଘଣ୍ଟା। ସେ ଏତିକି ଦୂରତା 2 ଘଣ୍ଟାରେ ଅତିକ୍ରମ କରିଛି। ତାହେଲେ ଆମର ବେଗ କ'ଣ ହେବ? ଆମେ ଜାଣିଛେ, ସମୟକୁ ଯଦି ଆମେ ଏଠି ଟି ନେଉଛେ, ତାହେଲେ ବେଗ ହେଉଛି ଦୂରତା ବିଭକ୍ତ ସମୟ, ଯାହାକି 95 by 2 equal to କେତେ? 47.5 ଘଣ୍ଟା ପ୍ରତି ବେଗ। ଅର୍ଥାତ୍ ଆମେ ଲେଖିବା କିଲୋମିଟର ପର ଆୱାର। ତାହେଲେ ଆମେ ପାଇଲେ 47.5 kilometre per hour ବା ଘଣ୍ଟା ପ୍ରତି ବେଗ ହେଉଛି କେତେ? 47.5। ଏଇଭଳି ଆମେ ଏଇ କୋଶ୍ଚିନ୍କୁ କରିପାରିବା। ବର୍ତ୍ତମାନ ଆଉ ଗୋଟିଏ ପ୍ରୋବ୍ଲେମ୍ ଦେଖିବା। ଦେଖ, ଆଉ ଗୋଟିଏ କୋଶ୍ଚିନ୍, ଏଇଭଳି ଏକା ଭଳିଆ ଗୋଟିଏ କୋଶ୍ଚିନ୍। 1 କିଲୋମିଟର ବ୍ୟବଧାନରେ ଗୋଟିଏ ସଡ଼କରେ ଟ୍ରାଫିକ୍ ସଂକେତରେ ସବୁ ଅଛି। ଟ୍ରାଫିକ୍ ସଂକେତ ଅଛି ଗୋଟେ ଗୋଟେ କିଲୋମିଟର ଦୂରତାରେ ଏଇଭଳି ଅଛି। ଗୋଟେ ମନେକର ଏଇଟା ସଡ଼କ, ଏମିତି ଗୋଟେ ଗୋଟେ କିଲୋମିଟର ଦୂରତାରେ ଅଛି। ଏଇଟା 1 କିଲୋମିଟର, ଏଇଟା ହେଉଛି 1 ପରେ ଆଉ ଗୋଟେ ଆସିଗଲା ଯେତେବେଳେ କ'ଣ ହେବ? 2 କିଲୋମିଟର। ତାପରେ କେତେ ହେବ? 3 କିଲୋମିଟର। ମାନେ ପ୍ରଥମରୁ ଦୂରତା କେତେ? ପ୍ରଥମରୁ ପ୍ରଥମ ଟ୍ରାଫିକ୍ ସଂକେତର ଦୂରତା ହେଉଛି 1 କିଲୋମିଟର, ଦ୍ୱିତୀୟର 2 କିଲୋମିଟର, ତୃତୀୟର 3 କିଲୋମିଟର, ଏମିତି ହେଇକିରି ସବୁ ଦୂରରେ ଅଛି, ଏମିତି ଅଛି। ତାହେଲେ ଗୋଟେ କାର୍ 15 ମିନିଟରେ 15ଟି ଟ୍ରାଫିକ୍ ସଂକେତକୁ ଅତିକ୍ରମ କରେ। ଗୋଟେ କାର୍ ଆସିଲା ଏଇଠି, ଏଠି କାର୍ଟି ଗତି କରୁଛି, କାର୍ଟି ଗତି କଲା। ସେ କ'ଣ କଲା? 15 ମିନିଟରେ 15ଟି ଟ୍ରାଫିକ୍ ସଂକେତ। ତାହେଲେ 15ତମ, ଏଇଟା ଯଦି 15ତମ ଟ୍ରାଫିକ୍ ସଂକେତ, ସେ କେତେ କିଲୋମିଟର ଥିବ? ନିଶ୍ଚିତ ଭାବେ 15 କିଲୋମିଟର ଥିବ। ପ୍ରଥମ ଟ୍ରାଫିକ୍ ସଂକେତ ଯଦି 1 କିଲୋମିଟର, ଦ୍ୱିତୀୟ ଟ୍ରାଫିକ୍ ସଂକେତ ଯଦି 2 କିଲୋମିଟର, ତାହେଲେ 15ତମ ଟ୍ରାଫିକ୍ ସଂକେତ ନିଶ୍ଚିତ 15 କିଲୋମିଟର ଦୂରରେ ଥିବ। ତାହେଲେ ସେ କାର୍ଟି କେତେ ଦୂରତା ଅତିକ୍ରମ କଲା? 15 କିଲୋମିଟର ଦୂରତା ଅତିକ୍ରମ କଲା। ତାହେଲେ କାର୍ ଅତିକ୍ରମ କରୁଥିବା ଦୂରତା କେତେ? ଅତିକ୍ରମ କରୁଥିବା ଦୂରତା, ମୋଟ ଦୂରତା ହେଉଛି କେତେ? 15 କିଲୋମିଟର। 15 କିଲୋମିଟର ସେ ଦୂରତା ଅତିକ୍ରମ କଲା। ତାପରେ କ'ଣ କହିଛି? ଗୋଟେ ମିନିଟରେ ଗୋଟେ ଟ୍ରାଫିକ୍ ସଂକେତକୁ ସେ ଅତିକ୍ରମ କରେ ଗୋଟେ ମିନିଟରେ। ତାହେଲେ ଏ 15ଟି ଟ୍ରାଫିକ୍ ସଂକେତ ଅଛି, ତାହେଲେ ତାକୁ ସମୟ କେତେ ଲାଗିଥିବ? ତାକୁ ସମୟ ନିଶ୍ଚିତ ଭାବେ ଲାଗିଥିବ। ତୁମେମାନେ ଧାରାରେ ଲେଖିବ। ଯଦି ଗୋଟେ ଟ୍ରାଫିକ୍ ସଂକେତକୁ ଆମେ ଲେଖିବ, ଗୋଟେ ଟ୍ରାଫିକ୍ ସଂକେତକୁ ଗୋଟେ ମିନିଟ୍ ଲାଗେ, ତେବେ 15ଟି ଟ୍ରାଫିକ୍ ସଂକେତକୁ 15 ମିନିଟ୍ ସମୟ ଲାଗିବ। ତେବେ ତାର ମୋଟ ସମୟ ହେଲା 15 ମିନିଟ୍, 15 ମିନିଟ୍। କିନ୍ତୁ ପଚାରିଛି କ'ଣ? କାରର ଘଣ୍ଟା ପ୍ରତି ବେଗ କେତେ? ମିନିଟ୍ ପ୍ରତି ବେଗ ପଚାରିନି। ଯଦି ମିନିଟ୍ ପ୍ରତି ବେଗ ପଚାରିଥାନ୍ତା, ତାହେଲେ ଆମେ ଡାଇରେକ୍ଟ ମିନିଟ୍ରେ ହିଁ ଦେଇଥାନ୍ତେ। କିନ୍ତୁ ଘଣ୍ଟା ପ୍ରତି ବେଗ ପଚାରିଛି। ଯଦି ଘଣ୍ଟା ପ୍ରତି ବେଗ ପଚାରିଛି, ତାହେଲେ ଆମେ ମିନିଟ୍କୁ ଘଣ୍ଟାରେ ପରିଣତ କରିବାକୁ ପଡ଼ିବ। ମିନିଟ୍କୁ ଘଣ୍ଟା କଲେ ଆମେ ତାକୁ 60ରେ ହରିବା, ତାହେଲେ ଆମେ ପାଇବା 1 ବିଭକ୍ତ 4 ଘଣ୍ଟା। ଆଗ ମିନିଟ୍କୁ ଘଣ୍ଟାରେ କରିବା। କୋଶ୍ଚିନ୍ଟା ଭଲ କିନି ପଢ଼ିବ। ଏଠି ଯଦି ମିନିଟ୍ ପ୍ରତି କାଢ଼ିଦେବ, ଭୁଲ ହେଇଯିବ। ସେ ଘଣ୍ଟା ପ୍ରତି ବେଗ ପଚାରିଛି, ତେଣୁ ତୁମେମାନେ ଘଣ୍ଟା ପ୍ରତି ବେଗ କାଢ଼ିବ। ତାହେଲେ ବେଗ କ'ଣ? ଆମେ ଏବେ କରିଥିଲେ, ବେଗ ହେଉଛି ଦୂରତା ବିଭକ୍ତ ସମୟ। ତାହେଲେ ଆମେ ପାଇଲେ କ'ଣ? 15 ବିଭକ୍ତ 1 ବିଭକ୍ତ 4। ତାହେଲେ ୟାକୁ ଓଲଟେଇକି ଗୁଣିଲେ କ'ଣ ହେବ? 15 ଗୁଣନ 4 ବିଭକ୍ତ 1 ବା 60 କିଲୋମିଟର ପର ଆୱାର। ତାହେଲେ ଆମର ଏଠି ଯେଉଁ ଗାଡ଼ିଟି ଯାଉଥିଲା, ଟ୍ରାଫିକ୍ ସଡ଼କରେ ଯେଉଁ ଯାଉଥିଲା, ସେ ଯେଉଁ ଅତିକ୍ରମ କଲା, କାରଟି ଯେଉଁ ଗଲା, କେତେ ରାସ୍ତା ଅତିକ୍ରମ କଲା ପ୍ରଥମେ କାଢ଼ିଲେ, ଏସ୍ର ମୂଲ୍ୟ କାଢ଼ିଲେ। ତାପରେ ସମୟ ବି ଆମେ 15 ମିନିଟ୍ ବୋଲି ଜାଣିଲେ, କିନ୍ତୁ ତାକୁ ଆମେ ଘଣ୍ଟାରେ କନଭର୍ଟ କଲେ, କାରଣ ଘଣ୍ଟା ପ୍ରତି ବେଗ ପଚାରିଛି। ତେଣୁ ଆମେ ଏଠି ପାଇଲେ ବେଗ ହେଉଛି ଦୂରତା ବିଭକ୍ତ ସମୟ, ଯାହା ଆମେ ପାଇଲେ 60 କିଲୋମିଟର ପର ଘଣ୍ଟା। ଠିକ୍ ଅଛି। ଏଇଭଳି ବହୁତ ଗୁଡ଼ିଏ କୋଶ୍ଚିନ୍ ତୁମେମାନେ ସମାନ୍ତର ପ୍ରଗତିର କରିପାରିବ। ସମାନ୍ତର ପ୍ରଗତିରେ ସୂତ୍ରରେ ପ୍ରୟୋଗ କରିବ। ଆଗ ଟ୍ରାଫିକ୍ ନିୟମକୁ କ'ଣ କରିବ? ସମାନ୍ତର ପ୍ରଗତିର ସୂତ୍ରରେ ପ୍ରୟୋଗ କରିବ। ଆଗ ଦେଖିବ ଟ୍ରାଫିକ୍ ସିଗ୍ନାଲର ଦୂରତା ଦେଇଛି କି ଅତିକ୍ରମ କରୁଥିବାର ସମୟ ଦେଇଛି, ତାକୁ ଲକ୍ଷ୍ୟ କରିବ। ତାକୁ ପ୍ରଥମେ ସମାନ୍ତର ପ୍ରଗତିର ଅନୁକ୍ରମରେ ପ୍ରକାଶ କରିବ। ତାପରେ ଯାହା ପଚାରିଛି ସେଇ ଅନୁସାରେ କେଉଁତମ ପଦ ଟିଏନ୍ ପଚାରିଛି କି ଏସ୍ଏନ୍ ପଚାରିଛି କି ବେଗ ପଚାରିଛି ଭାବିବ। ସେଇ ଅନୁସାରେ ତୁମେ ପ୍ରଶ୍ନର ଉତ୍ତର ଦେବ। ବେଗ ପଚାରିଥିଲେ କ'ଣ କରିବ?
ଦୂରତା କାଢ଼ିଦେବ, ମୋଟ ଦୂରତା ବିଭକ୍ତ ମୋଟ ସମୟ, ତାହେଲେ ବେଗଟା ବାହାରିଯିବ। ତାହେଲେ ଏଇଭଳି ଆଉ କେତେ ଗୁଡ଼ିଏ କୋଶ୍ଚିନ୍ ତୁମର ବହିରେ ଅଛି। ଏ ସମାନ୍ତର ପ୍ରଗତି ସମ୍ବନ୍ଧୀୟ ବା ଏହି ସୂତ୍ର ପ୍ରୟୋଗ କରି ଏଇ ବିଷୟର ଯେଉଁ ଗଣିତ ଗୁଡ଼ିକ ଅଛି, ଘରେ ଭଲ ରୂପେ କରିଦେବ। ଆଜି ଆମର ସମୟ ହେଇଯାଇଥିବାରୁ କ୍ଲାସ୍ଟିକୁ ଏଇଠି ରଖିବା।